ତୋଷାଳି ଏଣ୍ଡ ହେଲା, ପ୍ରାଇସ୍ ଲିଟରାଲି ସବୁ ଜିନିଷରେ ଏତେ ଡାଉନ୍ ହେଇଯାଇଥିଲା, କିନ୍ତୁ ରାଉଣ୍ଡ ମାରୁ ମାରୁ ପକେଟର ପୁରା ବହୁତ ହି ବେଶୀ ବ୍ୟାଣ୍ଡ ବାଜିଯାଏ। ତ ସେମିତି ସବୁ କାଢୁଥିଲେ, ଫଟସେ ସରିଯାଉ। 200ରେ ଦିଟା ଧରିକି ଆସିଲି। ହାଫ୍ ରେଟ୍ରେ ଜିନିଷ ମିଳୁଛି, ତାହେଲେ ତ ନେଇଯିବା କଥା। ଫର୍ଷ୍ଟ ଟାଇମ୍ କାଲି ମମି ମତେ ନ ଗାଳି ଦେଇକି କହିଲେ, ତୁ ଆଉ ଦି ଚାରିଟା କମ୍ଫର୍ଟର ନେଇ ଆସିଥାନ୍ତୁ। ବେଡସିଟ୍ ହଲ୍ ବି ହେଇଯାଇପାରିବ, because ମୁଁ ଏତେ ବେଡସିଟ୍ କିଣିଛି। Because ସେମାନେ ଯେମିତି ପକେଇଥିଲେ ନା, ସେ ଭିତରୁ ଖୋଜି ଟାଣି ପୁରା ସବୁ କରିକି ଆଣିବା ପାଇଁ ପଡ଼ିଲା। ଏଇଟା ଖରାପ ହେଇଗଲାଣି, ଆଉ ଦରକାର, ଆଉ ଦରକାର, ଆଉ ଦରକାର। ଏଥିରେ ହାତୀ ହାତୀ କେତେ ସୁନ୍ଦର ହେଇଛି। କିନ୍ତୁ ଯେମିତି ପଇସା କମିଗଲା, ମତେ ଲାଗିଲା କି ମୋ ପାଖରେ କିଛି ବେଡସିଟ୍ ନାହିଁ। ନାଇଁ, 900 ରୁପିଜରେ ଦିଟା। ସେଟା ହେଲା ଏଇଟା ଯୋଉଟା ମୁଁ ଏବେ ପିନ୍ଧିଛି। ମୁଁ ଯାଏ ଗୋଟେ ତ ଆଣେନି, ଦି ତିନିଟା ଧରିକି ହିଁ ଆସେ। ଆଉ ଏଥିରେ ଆକ୍ଚୁଆଲି ମିରର ୱାର୍କ ବି ଅଛି। Yellow colour comforter, yellow colour bedsheet, then yellow colour kurta. ତାପରେ ମୁଁ ଭାବିଲି ଯଦି ବେଶୀ ଟାଇମ୍ ରହିଲି, ଆହୁରି ବହୁତ ବେଶୀ ଖର୍ଚ୍ଚ ହେଇଯିବ। ଆଉ ଫର୍ଷ୍ଟ ଟାଇମ୍ ଏତେ ସାରା କିଣିକି ମମି ମତେ ଗାଳି ଦେଇନାହାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସो ଗୋଟେ ବହୁତ ହି ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଆପଣମାନେ ଜାଣିଥିବେ ତୋଷାଳି ଚାଲିଥିଲା, ମୁଁ ତୋଷାଳି ଯାଇ ବି ଥିଲି, ସପିଂ କରିକି ଆପଣଙ୍କୁ ଫର୍ଷ୍ଟ ରାଉଣ୍ଡଟା ଦେଖେଇ ବି ଥିଲି। ଦେନ୍ ତାପରେ ଗୋଟେ ବ୍ଲଗ ବି ଆସିଥିଲା। କିନ୍ତୁ ମୁଁ ପୁଣି କାଲି ରାତିରେ, ମାନେ ଯେଉଁଦିନ ତୋଷାଳି ଏଣ୍ଡ ହେଲା, ମଣ୍ଡେ ଦିନ ରାତିରେ ସେମିତି ମୁଁ ଫ୍ରି ଥିଲି, ତ ଭାବିଲି ରାତି 8ଟାରେ ଚାଲ ଯାଇକି ଟିକେ ବୁଲିକି ଆସିଯିବା। ତ ମୁଁ ବାହାରି ଯାଇଥିଲି ତୋଷାଳି। ତୋଷାଳିରେ ପହଞ୍ଚିଲା ବେଳକୁ ଏତେ ବେଶୀ ଭିଡ଼ ଥିଲା ଆଉ ପ୍ରାଇସ୍ ଲିଟରାଲି ସବୁ ଜିନିଷରେ ଏତେ ଡାଉନ୍ ହେଇଯାଇଥିଲା। ମୁଁ ତ ସକ୍ ଥିଲି କି ଏତେ ପ୍ରାଇସ୍ କେମିତି କମ୍ ହେଇଗଲା, because ଯେଉଁ ଜିନିଷ ମୁଁ 200 କିଣିଥିଲି, ସେଇ ସେମ୍ ଜିନିଷ 100 ରୁପିଜ୍ ଆଭେଲେବଲ୍ ଥିଲା। ଯେଉଁ ସବୁ ବେଡସିଟ୍ ଆପଣଙ୍କ 1200, 1300 ସେମାନେ କହୁଥିଲେ, ସବୁ ବେଡସିଟ୍ ବହୁତ ହି କମ୍ ପ୍ରାଇସ୍ରେ ଥିଲା। ତ ମୁଁ ପୁଣି ଥରେ ଖୁବ୍ ସାରା ସପିଂ କରିନେଲି। ମୁଁ ଯେତେବେଳେ କାଲି ଯାଇଥିଲି, ପୁଣି ବହୁତ ସାରା ଜିନିଷ କିଣିକି ଆଣିଛି। ମାନେ ଫାଷ୍ଟ ଥର ମୁଁ ଯେତିକି କିଣିଥିଲି, ତାଠୁ ଅଧିକା କିଣିକି ଆଣିଲି। ତ ଭାବିଲି ଆପଣମାନଙ୍କୁ ଆଜି ହିଁ ଦେଖେଇଦେବି କି ମୁଁ କ'ଣ ସବୁ ଆଣିଛି। ଆଉ ତା ସହିତ ଗୋଟେ ଗୋଟେ ଛୋଟ ଛୋଟ ଟିପ୍ସ ବି ଅଛି, ଯୋଉଟା ଆପଣଙ୍କ ନେକ୍ସଟ ତୋଷାଳିରେ ଡେଫିନେଟଲି କାମରେ ଆସିବ। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା video. So let's go. So first ଜିନିଷ ଯୋଉଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏନି ଏକ୍ଜିବିସନ୍, ସ୍ପେଶାଲି ଯଦି ତୋଷାଳି ଆସିଛି, ଆପଣ ଫର୍ଷ୍ଟରୁ ଯାଇକି ଯାହା ସପିଂ କରିବାର ଅଛି କରନ୍ତୁ, କିନ୍ତୁ ଲାଷ୍ଟ ଡେ ସେଇ 7ଟା ପରେ ଥରେ ଯାଇକି ଭାଇ ଭିଜିଟ୍ କରନ୍ତୁ। ଏତେ ବେଶୀ କାଲି ଭିଡ଼ ଥିଲା, ମୁଁ ଗୋଟେ ଗୋଟେ ସର୍ଟ ସେଠି ଆଡ଼୍ କରିଦେବି। ଆଉ ପୁରା ବ୍ଲଗ୍ ବନେଇବା ପାଇଁ ମୋତେ ଏତେ ଇଚ୍ଛା ବି ହେଲାନି, because already ମୁଁ ଆପଣଙ୍କୁ ଦେଖେଇ ସାରିଛି ସେଠି କ'ଣ କ'ଣ ଥିଲା। ଏତେ ବେଶୀ ଭିଡ଼ ଥିଲା ଆଉ ଏତେ ବେଶୀ ଚିପ୍ ପ୍ରାଇସ୍ରେ ମିଳୁଥିଲା। ତ ଷ୍ଟାର୍ଟ କରିବା ଫର୍ଷ୍ଟ ଏଇଟା, ଯୋଉଟା ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖେଇଛି। ମୁଁ ଏଇଟା ଆଣିଥିଲି। ଫର୍ଷ୍ଟ ତ ସେଠି 10 ରୁପିଜ୍ର କ୍ଲଚର୍ ମିଳୁଥିଲା, ଆଉ କ୍ଲଚର୍ ଯେତେ ଆଣିଲେ ବି ତ ସେଟା କମ୍ ହିଁ ପଡ଼େ, ତ ସେଥିପାଇଁ ଦୁଇଟା କ୍ଲଚର୍ ନେଇକି ଆସିଲି। ଦେନ୍ ଆପଣମାନେ ଯଦି ମୋର ବ୍ଲଗ୍, ମାନେ ପ୍ରିଭିୟସ୍ ଯୋଉଟା ମୋ ଫର୍ଷ୍ଟ ହଲ୍ ଭିଡ଼ିଓ ଥିଲା, ଯଦି ଦେଖିଥିବେ, ତାହେଲେ ଜାଣିଥିବେ ମୁଁ ଏଇ ଦୁପଟ୍ଟାଟା ଆଣିଥିଲି। ତ ସେମ୍ 200 ରୁପିଜ୍ ବାଲା 100 ରୁପିଜ୍ରେ ଥିଲା। ମାନେ ଏତେ ସୁନ୍ଦର ଦୁପଟ୍ଟା, ସେମିତି ସବୁ କାଢୁଥିଲେ, ଫଟସେ ସରିଯାଉଥିଲା, ପୁଣି କାଢୁଥିଲେ, ପୁଣି ସରିଯାଉଥିଲା। ତ ମୋ ପାଖରେ ତ ଅଲରେଡ଼ି ସେମ୍ଟା ଅଛି, କିନ୍ତୁ ମୁଁ ଭାବିଲି ଆଉ ଗୋଟେ ନେଇଯିବା, କେତେବେଳେ କ'ଣ କାମରେ ଆସିଯିବ। ସେମ୍ର ଆଉ ଗୋଟେ ଡିଫରେଣ୍ଟ କଲର୍ ଆଣିଲି, because ମୁଁ ଏ ଦୁପଟ୍ଟା ଅଲରେଡ଼ି ୟୁଜ୍ କରି ସାରିଲିଣି ଆଉ ବହୁତ ହି ବେଶୀ ବଢ଼ିଆ ଲାଗୁଛି, ତ ସେଥିପାଇଁ ଆଉ ଗୋଟେ ବି ନେଇ ଆସିଲି। ସୋ ଏଇ ଦୁଇଟା, ଯୋଉଟା ମୁଁ ଫର୍ଷ୍ଟ ଟାଇମ୍ ଯାଇକି 400ରେ ଦୁଇଟା ଆଣିଥିଲି, 200ରେ ଦୁଇଟା ଧରିକି ଆସିଲି। ମୋତେ ବହୁତ ବେଶୀ ବାଧୁଥିଲା, ବଟ୍ କ'ଣ କରିବା, ଯାଇକି ଷ୍ଟାର୍ଟିଂରୁ ତ କିଣି ଦେଇଥିଲି। ବଟ୍ ଲାଷ୍ଟ ଡେରେ ଏତେ କମ୍ ହେବ ବୋଲିକି ମୁଁ ବିଲକୁଲ ବି ଏକ୍ସପେକ୍ଟ କରିନଥିଲି। ଏଇଟା ଗଲା ଫାର୍ଷ୍ଟ। ଦେନ୍ ଆସିଲା ଏଇ କମ୍ଫର୍ଟର। ଯେଉଁମାନେ ତୋଷାଳି ଯାଇଛନ୍ତି, ସେମାନେ ଜାଣିଥିବେ କି ଏଇଟାର ପ୍ରାଇସ୍ ସେମାନେ 1000, 1500 ଏମିତି କହୁଥିଲେ, ବଟ୍ 1000 ରୁପିଜ୍ରେ ଦେଉଥିଲେ। କିନ୍ତୁ କାଲି 500 ରୁପିଜ୍ରେ ଥିଲା। 500 ଟଙ୍କାରେ କମ୍ଫର୍ଟର ଥିଲା ଆଉ କ୍ୱାଲିଟି ବିଲକୁଲ ଖରାପ ନାହିଁ। ଯେଉଁ କ୍ୱାଲିଟି ସେମାନେ ଆଗରୁ ବିକୁଥିଲେ, ସେମ୍ ଜିନିଷ ହିଁ ଦେଉଛନ୍ତି। ତ ମୁଁ କହିଲି ଯଦି ହାଫ୍ ରେଟ୍ରେ ଜିନିଷ ମିଳୁଛି, ତାହେଲେ ତ ନେଇଯିବା କଥା। ତ ସେଇଟା ଭାବିକି ମୁଁ ପୁଣି ଗୋଟେ କମ୍ଫର୍ଟର ନେଇ ଆସିଲି। ତ ଏଇଟା ଅଛି ସେ କମ୍ଫର୍ଟର, ୟେଲୋ କଲର୍ ଅଛି। ମୋତେ ବହୁତ ହି ବେଶୀ ଭଲ ଲାଗେ ଲାଇଟ୍ କଲର୍। ଆପଣ ମୋର ବେଡ୍ ଦେଖିଲେ ବି ଜାଣିପାରୁଥିବେ, ଆମର ସବୁ ଜିନିଷ ଲାଇଟ୍ କଲର୍ ହିଁ ୟୁଜ୍ ହୁଏ। ଆଉ ମ୍ୟାକ୍ସିମମ୍ ଜିନିଷ ଆମେ ହ୍ୟାଣ୍ଡଲୁମ୍ର ହିଁ ୟୁଜ୍ କରୁ, because ତାର କ୍ୱାଲିଟି ଭଲ ଥାଏ, ଆକ୍ଚୁଆଲି ଭଲ ଥାଏ। 500 ରୁପିଜ୍ ତ ମାନେ କୁହନ୍ତୁନି। ଆଉ ଫର୍ଷ୍ଟ ଟାଇମ୍ କାଲି ମମି ମୋତେ ନ ଗାଳି ଦେଇକି କହିଲେ, ତୁ ଆଉ ଦି ଚାରିଟା କମ୍ଫର୍ଟର ନେଇ ଆସିଥାନ୍ତୁ, because 500 ଟଙ୍କାରେ ଥିଲା। ଓଡ଼ିଆ ବୁଦ୍ଧି, କମ୍ ପ୍ରାଇସ୍ରେ ମିଳୁଛି ମାନେ ତ ଯାହା ପାରୁଛ ନେଇଯାଅ। ତ ଫିର୍ ବି ମୁଁ କଣ୍ଟ୍ରୋଲ କରିକି ଗୋଟେ ହିଁ ଆଣିଲି। ଆଉ ଯେଉଁଟା ସବୁଠୁ ବେଶୀ ୱେଷ୍ଟେଜ୍ କରିଛି ମୁଁ ପଇସା, ସେଟା ହେଲା ବେଡସିଟ୍ରେ। ତ ବେଡସିଟ୍ର ବହୁତ ସାରା ଅଛି, ତ ମୁଁ ଫାର୍ଷ୍ଟ ଦେଖାଉଛି ଏଇଠୁ।
ତ ଏଇଟା ଗୋଟେ ହ୍ୱାଇଟ୍ର ବେଡସିଟ୍ ଅଛି। ମାନେ ଏଇଟା କାଇଣ୍ଡ ଅଫ୍ ପୁରା ବେଡସିଟ୍ ହଲ୍ ବି ହେଇଯାଇପାରିବ, because ମୁଁ ଏତେ ବେଡସିଟ୍ କିଣିଛି। ସୋ ଏଇଟା ହେଲା ଫର୍ଷ୍ଟ ବେଡସିଟ୍, ଯୋଉଟା ଆପଣ ଦେଖିପାରୁଥିବେ, ହ୍ୱାଇଟ୍ରେ ବହୁତ ହି ବଢ଼ିଆ ପ୍ରିଣ୍ଟ ହେଇଛି, ପିଓର କଟନ୍। ଦେଖନ୍ତୁ, ସେମ୍ ବେଡସିଟ୍ 1200 ରୁପିଜ୍ରେ ଥିଲା ଆଗରୁ, ଆଉ ମୁଁ କାଲି ଆଣିଲି 500 ରୁପିଜ୍ରେ। ଦୁଇଟା ପିଲୋ କଭର। ଆଉ ପିଲୋ କଭର ବି ଏମିତି ନାହିଁ କି ଛୋଟ ଛୋଟ ପିଲୋ କଭର ଅଛି, ପୁରା କାଫି ବଡ଼ ପିଲୋ କଭର ଅଛି। ଆଉ ମୋତେ ତ ମେଟେରିଆଲ ବହୁତ ହି ବେଶୀ ବଢ଼ିଆ ଲାଗିଲା, କିନ୍ତୁ ମୁଁ ପକେଇନି ଏବେ ଯାଏଁ, because ମୁଁ ଭାବିଲି ଫାର୍ଷ୍ଟ ଗୋଟେ ରାଉଣ୍ଡ ସବୁକୁ ୱାଶ୍ କରିଦେବା, because ସେମାନେ ଯେମିତି ପକେଇଥିଲେ ନା, ସେ ଭିତରୁ ଖୋଜି ଟାଣି ପୁରା ସବୁ କରିକି ଆଣିବା ପାଇଁ ପଡ଼ିଲା। ତ ସେଥିପାଇଁ ମୁଁ ଭାବିଛି ଫାର୍ଷ୍ଟ ଏଟାକୁ ଧୋଇଦେବି, ତାପରେ ଏଟାକୁ ୟୁଜ୍ କରିବି। ଦେନ୍ ଆସିଲା ବେଡସିଟ୍ ନମ୍ବର 2। ସୋ ଏବେ ବି ଯଦି ମୋର ଏଇ ବେଡ୍ରେ ବି ଯଦି ଆପଣ ଦେଖୁଥିବେ, ଏଇ ଯୋଉ ଗୋଟେ ବେଡସିଟ୍ ଆସେ ହ୍ୟାଣ୍ଡଲୁମ୍ର, ଯୋଉଟା ହ୍ୱାଇଟ୍ କଲର୍ ଉପରେ କିଛି ଲାଇଟ୍ କଲର୍ ହିଁ ପ୍ରିଣ୍ଟ ଥାଏ, ଏଇଟା ମୋତେ ସବୁଠୁ ବେଶୀ ବଢ଼ିଆ ଲାଗେ। ଯଦି ଆପଣ ଏଇ ବେଡସିଟ୍ କେବେ ଆଣିନାହାନ୍ତି, ମୁଁ ସଜେଷ୍ଟ କରିବି ଥରେ ଡେଫିନେଟଲି ଆଣନ୍ତୁ, because ୟାର କଲର୍ ଟିକେ ଯାଏ, ଡେଫିନେଟଲି ଯାଏ। ଏଇଟା ଯେହେତୁ ୟେଲୋ ଅଛି, ଟିକେ ଯିବ, କିନ୍ତୁ ବେଡ୍କୁ ଯଦି ଆପଣ ଠିକ୍ସେ ସେଟ୍ କରିକି ପକେଇଦେବେ, ବେଡସିଟ୍ ବିଲକୁଲ ହଲେନି। ସେଥିପାଇଁ ମୋତେ ବହୁତ ବେଶୀ ପସନ୍ଦ। ଆଉ ଯେହେତୁ ଲାଇଟ୍ କଲର୍ ବେଡସିଟ୍ ପକେଇଲେ ମୋତେ ଲାଗେ କି ରୁମ୍ ଟିକେ ବହୁତ ହି ବେଶୀ ସୁନ୍ଦର ଲାଗେ, ତ ସେଥିପାଇଁ ବି ମୁଁ ଏଇଟା ଆଣିଲି। ତ ଏଇଟା ହେଲା ଫର୍ଷ୍ଟ, ଯୋଉଟା ୟେଲୋ କଲର୍ ଅଛି। ମୋତେ ଏଇ କଲର୍ ମୋ ପାଖରେ ନଥିଲା, ତ ମୋତେ ବହୁତ ଦିନ, ମାନେ ଏଇ ବେଡସିଟ୍ର ବୋଧେ ଏଭ୍ରି ପ୍ରିଣ୍ଟ ମୋ ପାଖରେ ଅଛି। ଏଥର ଏଇଟା ନୂଆ ଆସିଥିଲା, ତ ଭାବିଲି ଏଇ ପ୍ରିଣ୍ଟଟା ବି ନେଇଯିବା। ଆଉ ନର୍ମାଲି ସବୁବେଳେ ମୁଁ ଏଇ ବେଡସିଟ୍ 650 ଅର୍ 600 ଦେଇକି ଆଣେ, କିନ୍ତୁ ଏଥର ଥିଲା 500, ତ କହିଲି କ'ଣ ପାଇଁ ମିସ୍ କରିବା, ଚାଲ ନେଇଯିବା। ଏଇଟା ତ ମେଟେରିଆଲ ବହୁତ ହି ବେଶୀ ବଢ଼ିଆ ଅଛି, ବଟ୍ ମୋତେ ଜଣା ନାହିଁ ଶ୍ରିଙ୍କ କରିବ କି କ'ଣ ହବ। ତ ଏଇଟା ବି ମୁଁ ଗୋଟେ ଆଣିଛି, ଦେଖିପାରୁଥିବେ, ପୁରା କିଙ୍ଗ ସାଇଜ୍, ଲିଟରାଲି କିଙ୍ଗ ସାଇଜ୍ର ଅଛି। ତ ଏଇଟା ବି ଥିଲା 500 ରୁପିଜ୍। ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆଉ ମୋତେ ଲାଗୁଛି ମୋ ପାଖରେ ଏବେ ଏତେ ବେଡସିଟ୍ର କଲେକ୍ସନ୍ ହେଇଗଲା କି ନେକ୍ସଟ କୌଣସି ଏକ୍ଜିବିସନ୍ ଆସିଲେ ମୁଁ ପୁଣି କହିବି କି ମୋ ପାଖରେ କିଛି ନାହିଁ। ଆକ୍ଚୁଆଲି ଆପଣ ବି ଯଦି ଏମିତି, ତ ମୋତେ ଜଣେଇବେ, because ଯେତେ ଆଣିଲେ ବି ଲାଗେ ୟୁଜ୍ କରିଦେଲିଣି, ଏଇଟା ଖରାପ ହେଇଗଲାଣି, ଆଉ ଦରକାର, ଆଉ ଦରକାର, ଆଉ ଦରକାର। ଆଉ ଯଦି କମ୍ ପ୍ରାଇସ୍ରେ ମିଳୁଛି ତ ଆଉ ଦରକାର ନାହିଁ, ବହୁତ ସାରା ଦରକାର। ତ ସେଥିପାଇଁ ଏଇଟା ବି 500 ରୁପିଜ୍ ଥିଲା, ତ ଏଇଟା ଗୋଟେ ନେଇକି ଆସିଲି। ତାପରେ ଓକେ, ଏଇଟା ଦେଖିପାରୁଥିବେ, ସେମ୍ ଯୋଉ ଦୋକାନରୁ ଆଣିଲି ସେଇ ଦୋକାନରୁ ଏଇଟା ବି ଆଣିଛି। ଭାଇ, ଏଥିରେ ହାତୀ ହାତୀ କେତେ ସୁନ୍ଦର ହେଇଛି। ଏତେ ସୁନ୍ଦର ବେଡସିଟ୍ ଏତେ କମ୍ ପ୍ରାଇସ୍ରେ, ଲାଇକ୍ ଏଇଟା ମୋତେ 500 ରୁପିଜ୍ରେ ମିଳିଛି। 500 ରୁପିଜ୍ରେ ଏଇ ବେଡସିଟ୍ ମିଳିବା ଇମ୍ପସିବଲ୍, because ମୁଁ ଏଇଟା ବୁଝିଥିଲି ଯେଉଁଦିନ ମୁଁ ଫର୍ଷ୍ଟ ଯାଇଥିଲି ନା, ସେଦିନ ମୁଁ ବୁଝିଥିଲି। ସେଦିନ ସମସ୍ତେ 1200 କହୁଥିଲେ, କମେଇକି 1000 ରୁପିଜ୍, 900 କହୁଥିଲେ। ତ ମୁଁ କହିଲି ଥାଉ, ବହୁତ ସାରା ବେଡସିଟ୍ ଅଛି। କିନ୍ତୁ ଯେମିତି ପଇସା କମିଗଲା, ମୋତେ ଲାଗିଲା କି ମୋ ପାଖରେ କିଛି ବେଡସିଟ୍ ନାହିଁ, ତ ମୁଁ ସାଙ୍ଗେ ସାଙ୍ଗେ ସବୁ କିଣିଦେଲି। But I am very happy because 500 rupees ଏତେ ସୁନ୍ଦର ସୁନ୍ଦର ବେଡସିଟ୍ ମିଳିଲା। ତାପରେ ସେଇ ଯୋଉ ୟେଲୋ, ତାର ଏଥର ଗୋଟେ ନୂଆ ଗ୍ରୀନ୍ ବି ଆସିଯାଇଛି। ଆଉ ମୋ ପାଖରେ ଏଇ ଗ୍ରୀନ୍ ବି ନଥିଲା, ତ ସେଇ ଗ୍ରୀନ୍ ବି ଗୋଟେ ନେଇ ଆସିଲି। ଏଇଟା ଏଗେନ୍ ଥିଲା 500 ରୁପିଜ୍। ତାପରେ ଏତିକି ସବୁ କିଣିଲା ଭିତରେ କ'ଣ ହେଇଥିଲା ନା, ସେ ଅଲରେଡ଼ି ହେଇଯାଇଥିଲା 9, 9:30 ହେଇଯାଇଥିଲା। 9:30 ଯେତେବେଳେ ହେଇଗଲା, ସେତେବେଳେ ଆସିଗଲା ଅଫର୍ 900 ରୁପିଜ୍ରେ ଦୁଇଟା, ମାନେ ଏବେ ଆସିଗଲା ପ୍ରାଇସ୍ 450 ରୁପିଜ୍ ଇଚ୍। ତ ମୁଁ ଯୋଉଟା ଦେଖେଇଥିଲି ଆପଣଙ୍କୁ, ମାନେ ମୋ ଲୋଭ ଦେଖନ୍ତୁ କେତେ। ଏଇଟାର ଗ୍ରୀନ୍ କଲର୍ ଆଣିଥିଲି ନା, ୟାର ପୁଣି ବ୍ଲୁ କଲର୍ ବି ନେଇ ଆସିଲି। ମୁଁ କହିଲି ବେଡସିଟ୍ ତ କେବେ ବି ୱେଷ୍ଟ ଯିବନି, କାମରେ ଆସିଯିବ, ନହେଲେ କାହାକୁ ଦେଇ ବି ପାରିବି। ତ ସେଥିପାଇଁ ଯଦି 450ରେ ଏତେ ଭଲ ବେଡସିଟ୍ ମିଳୁଛି, ଆଉ ମେଟେରିଆଲ ହେଉଛି pure cotton, pure cotton, because ମୁଁ କଟନ୍ ଛଡ଼ା ଆଉ କିଛି ବେଡସିଟ୍ ୟୁଜ୍ ବି କରେନି। ସୋ ଏଇଟା ମୋତେ ମିଳିଗଲା ପୁଣି 900 ରୁପିଜ୍ରେ ଦୁଇଟା। ତ ଏଇଟା ଗୋଟେ ଆଣିଲି। ଆଉ ସେଇ ଯେଉଁ ୟେଲୋ, ଯେହେତୁ ୟେଲୋ ଏଥର ମୋର ନୂଆ କଲର୍ ହେଇଛି, ତ ଗୋଟେ ଆଣିଥିଲି ବଡ଼ ବଡ଼ ପ୍ରିଣ୍ଟର, ଏଇଟା ଆଣିଥିଲି ବଡ଼ ପ୍ରିଣ୍ଟରେ, ପୁଣି ଆଣିଲି ତାର ଛୋଟ ପ୍ରିଣ୍ଟ। ସୋ ଟୋଟାଲ ମିଶେଇକି ମୁଁ ବୋଧେ 7ରୁ 8ଟା ବେଡସିଟ୍ ଆଣିଛି। ତ ମୋତେ କଲେକ୍ସନ୍ ବହୁତ ହି ବେଶୀ ବଢ଼ିଆ ଲାଗିଲା, ମୁଁ ବହୁତ ହି ବେଶୀ ଖୁସି ଥିଲି। ଦେନ୍ ଆଉ ଗୋଟେ ଜିନିଷ ଆଣିଛି। ଏତେ ସାରା ସାମାନ ପକେଇଦେଲି ଯେ ମୋ ଜିନିଷ ହଜିଗଲା। ସୋ ନେକ୍ସଟ ଯେଉଁ ଜିନିଷ ଆଣିଛି, ବେଡସିଟ୍ ଏତେ ସାରା କିଣିଲା ପରେ ଦେନ୍ ମୁଁ ଯାଉଥିଲି, ତ ଆଗରେ ଚିକନକାରୀ କୁର୍ତ୍ତାର ବହୁତ ସାରା ସେ ପୁରା ରଖିଥିଲେ। ଆଉ ସେଠି ଗୋଟେ ତ ପୁରା ଏମିତି ଅଫର୍ ଚାଲିଥିଲା, ମୋତେ ଲାଗିଲା କି ପୁରା ଲୁଟ୍ ମଚି ଯାଇଛି, because ସେଠି ଥିଲା 250 ରୁପିଜ୍ରେ ଇଚ୍ କୁର୍ତ୍ତା। ତ ଯୋଉଟା ଫର୍ଷ୍ଟ ମୁଁ ଆଣିଲି ସେଇଟା ହେଲା ଏଇଟା, ଯୋଉଟା ମୁଁ ଏବେ ପିନ୍ଧିଛି। ପୁରା ପିଓର କଟନର ଅଛି, ଦେଖିପାରୁଥିବେ। ଆଉ ମୁଁ ଟିକେ ଆପଣଙ୍କୁ ଦେଖେଇ ଦିଏ। ଏଇଟା ଆକ୍ଚୁଆଲି ସର୍ଟ କୁର୍ତ୍ତା ଅଛି, ଏତିକି ବାଲା।
ବହୁତ ହି ବେଶୀ ଭଲ ୱାର୍କ ଅଛି, ବିଲକୁଲ ବି ଡିଫେକ୍ଟିଭ ନଥିଲା କି କିଛି ବି ନଥିଲା। ଆଉ ଏତେ କମ୍ ପ୍ରାଇସ୍ରେ 250। ଲିଟରାଲି ମୁଁ ଏଇଟା ବୁଝିଥିଲି, ତ ସେତେବେଳେ ସେମାନେ ଏଇଟା କହୁଥିଲେ 700 କହୁଥିଲେ। ତ ଆଜି ଯେତେବେଳେ ମୋତେ 250 ରୁପିଜ୍ରେ ମିଳିଲା, ମୋତେ କଲର୍ଟା ବହୁତ ହି ବେଶୀ ବଢ଼ିଆ ଲାଗିଲା, ତ ମୁଁ ନେଇ ବି ଆସିଲି। ଆଉ ଭାବିଲି ଆଜି ଭିଡ଼ିଓରେ ଏଇଟା ପିନ୍ଧି ବି ଦେବି, ତାକି ଆପଣମାନେ ବି ଦେଖିପାରିବେ କି କେମିତି ଦେଖାଯାଉଛି। ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆଉ ଯୋଉଠିକି ବି ମୁଁ ଯାଏ, ଗୋଟେ ତ ଆଣେନି, ଦୁଇ ତିନିଟା ଧରିକି ହିଁ ଆସେ। ତ ସେଠି ମୁଁ କିଣିଲି ଆଉ ଦୁଇଟା। କେତେ ସୁନ୍ଦର ବ୍ଲୁ କଲର୍, ୱାଓ! ମତେ ଏମିତି ଲାଗୁଛି ଏଥିରେ ମୁଁ ବହୁତ ହି ବେଶୀ ଭଲ ଦେଖାଯିବି। ଆଉ ଏଥିରେ ଆକ୍ଚୁଆଲି ମିରର ୱାର୍କ ବି ଅଛି। ଏଇଟା ବି 250 ରୁପିଜ୍ରେ ମୋତେ ମିଳିଲା। ମାନେ ଲିଟରାଲି ଏଇଟାର ପ୍ରାଇସ୍ ଥିଲା 750, ଆଉ ସେମାନେ କାଲି ରାତିରେ ଏଇଟା ଯେତେବେଳେ ମୁଁ କିଣୁଥିଲି, ସେତେବେଳେ ପାଖାପାଖି 945 ହେଇଯାଇଥିବ। ସେ ଏଇଟା ଦେଲେ 250 ରୁପିଜ୍ରେ। କେତେ ସୁନ୍ଦର ହେଇଛି ଏଇ ପ୍ରାଇସ୍ରେ, ଏତେ ବଢ଼ିଆ ଲାଗିଲା ମୋତେ ଏଇଟା ନାଇକି। ତ ଏଇଟା ଗୋଟେ ଆଣିଲି ଆଉ ଦେନ୍ ଆଣିଲି ୟେଲୋ କଲର୍। ମାନେ ମୁଁ କାଲି ଏତେ ବେଶୀ ଲକି ଥିଲି, ସେଠି ସବୁ ତାଙ୍କର ସର୍ଟ କୁର୍ତ୍ତା ଥିଲା, କିନ୍ତୁ ତା ଭିତରେ ବି ମୋତେ ଗୋଟେ ଲଙ୍ଗ କୁର୍ତ୍ତା ମିଳିଗଲା, that two ଏତେ ସୁନ୍ଦର ୟେଲୋ କଲର୍। ଆଉ ଏମିତିରେ ବି ୟେଲୋ କଲର୍ ତ ମୋତେ ଚସ୍କା ଲାଗିଥିଲା। Yellow colour comforter, yellow colour bedsheet, then yellow colour kurta. ତ କୁର୍ତ୍ତା ବି ନେଇ ଆସିଲି। ଏଇଟା ବି 250 ରୁପିଜ୍ ଥିଲା। 250 ରୁପିଜ୍ ତ ମୋତେ ଲାଗୁଛି ମିଶୋରୁ ବି ମିଳିବନି। ତ ଏତେ ବଢ଼ିଆ ଜିନିଷ ମୋତେ ମିଳିଗଲା। ସୋ ମୁଁ ସବୁ ଜିନିଷ କିଣିକି ପଳେଇ ଆସିଲି। ତାପରେ କ'ଣ ହେଲା ନା, ମୋତେ ଆହୁରି ଜିନିଷ କିଣିବାର ଥିଲା, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ସେଠି ଫୋନ୍ ପେ ବିଲକୁଲ କାମ କରୁନଥିଲା। ଆଉ ମୁଁ ଯେତିକି ମାନେ ପ୍ରିଭିୟସ୍ ମୋର ଏକ୍ସପିରିଏନ୍ସରୁ ମୁଁ କିଛି କ୍ୟାସ୍ ଧରିକି ଯାଇଥିଲି, ତ କ୍ୟାସ୍ ସରିଗଲା। ତାପରେ ଆଉ କୌଣସି ଜାଗାରେ ଫୋନ୍ ପେ ହେଲାନି। ତ ଫାଇନାଲି ଏଇଟା ମୁଁ ଲାଷ୍ଟ ଦୋକାନ ଯେତେବେଳେ କିଣିଲି, ଜଣଙ୍କଠୁ ତାଙ୍କର ନେଟ୍ ୟୁଜ୍ କରିକି ପେମେଣ୍ଟ କଲି। ଦେନ୍ ମୁଁ କହିଲି, ନାଇଁ ଭାଇ, ଆଉ ଟ୍ରାଏ କରିପାରିବା ନାହିଁ, ଚାଲ ପଳେଇବା। ତାପରେ ମୁଁ ଭାବିଲି ଯଦି ବେଶୀ ଟାଇମ୍ ରହିଲି ଆହୁରି ବହୁତ ବେଶୀ ଖର୍ଚ୍ଚ ହେଇଯିବ, ସୋ ଚାଲ ପଳେଇବା। ତ ଏତିକି ଜିନିଷ ଧରିକି ମୁଁ ଆସିଗଲି। ମୁଁ ଭାବିଲି ଆପଣମାନଙ୍କୁ ଏଇ ଭିଡ଼ିଓଟା ଡେଫିନେଟଲି ଦେଖେଇଦେବି। ତ ନେକ୍ସଟ ଟାଇମ୍ ଯଦି ତୋଷାଳି ଆପଣମାନେ ଆସିଛି, ତାହେଲେ ମନେ ରଖିଥାନ୍ତୁ, ଆଗରୁ ଯାହା ବି ସପିଂ କରନ୍ତୁ, ହଁ, କିନ୍ତୁ ଏଇଟା କରିବେନି କି ପୁରା ଲାଷ୍ଟ ଡେକୁ ସବୁ ଯାକ ରଖିବେ। ମେ ବି ସେଦିନ ଏତେ ଚିପ୍ ନ ହେଇପାରେ, କିନ୍ତୁ ଲାଷ୍ଟ ଡେରେ ଥରେ ଯାଇକି ଡେଫିନେଟଲି ଟ୍ରାଏ କରନ୍ତୁ। ମେ ବି ଆପଣଙ୍କୁ ମୋ ଭଳିଆ ବହୁତ ଭଲ ପ୍ରାଇସ୍ରେ ମିଳିଯିବ, because ମୁଁ ତ ବହୁତ ବେଶୀ ହ୍ୟାପି। ଆଉ ଫର୍ଷ୍ଟ ଟାଇମ୍ ଏତେ ସାରା କିଣିକି ମମି ମୋତେ ଗାଳି ଦେଇନାହାନ୍ତି, because mummy କହିଲେ କି ହଉ ଛାଡ଼, ଭଲ ପ୍ରାଇସ୍ରେ ସବୁ ଆଣିଛୁ। ତାମାନେ ଭାବନ୍ତୁ, ଯଦି ଅଧିକା ପ୍ରାଇସ୍ ଆଣିଲି ତାହେଲେ ଖରାପ, ଯଦି ଭଲ ପ୍ରାଇସ୍ ଆଣିଲି ତାହେଲେ ଭଲ। ସୋ ଆଉ ବେଶୀ ଲଙ୍ଗ କରିବାନି, ମୁଁ ବହୁତ ବେଶୀ ଗପି ଦଉଛି। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଆପଣଙ୍କୁ ମୋର ହଲ୍ ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଆପଣ ବି କାଲି ରାତିରେ ସେଠି ଥିଲେ କି, ଆଉ ଆପଣ ଏତେ ଶସ୍ତାରେ ଯଦି ଆଣିଛନ୍ତି, ତାହେଲେ ବି ମୋତେ ଜଣେଇବେ। ଆଉ ପୁଣି ଥରେ ଦେଖା ହବ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍ରେ। Till then, bye.